ବନ୍ଧୁ ନମସ୍କାର, ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ଭିଡ଼ିଓକୁ। ଆଶା କରୁଛି ସମସ୍ତେ କୁଶଳ ମଙ୍ଗଳ ଥିବେ। This is Sanjay sir Odia. ଓଡ଼ିଶା ବିଧାନସଭା ନିର୍ବାଚନ ଏବଂ ଲୋକସଭା ନିର୍ବାଚନ ଉପରେ ଆମେ ସମସ୍ତ ଭିଡ଼ିଓ କରିସାରିଛୁ। ଯେଉଁମାନେ ନୂଆ କରିକି ଚ୍ୟାନେଲ୍ ଜଏନ୍ କରିଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ। ତା ସହିତ ତଳେ ମୁଁ ଟେଲିଗ୍ରାମ ଲିଙ୍କ୍ ଦେଇଦେଇଛି, ଜଏନ୍ କରିଦେବେ। ସେଇଠି ମୁଁ ସବୁ ଭିଡ଼ିଓ ଛାଡ଼ୁଛି, ତା ମଧ୍ୟ ଆପଣ ଖବର ପାଇବେ। ତା ସହିତ ଯେତେବେଳେ କିଛି ଡାଉଟ୍ ଆସିବ, ଯାହା ବି କିଛି ଆସିବ, ଜଣାଇବେ। ଭିଡ଼ିଓଟି ରହିଛି ଇନଡେଲିବୁଲ୍ ଇଙ୍କ କେମିତି ଆପ୍ଲାଏ କରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି ଇନଡେଲିବୁଲ୍ ଇଙ୍କ କେମିତି ଆପ୍ଲାଏ ହେବ, ଯେଉଁଟା ଅଲିଭା କାଳି, ତାର ପ୍ରୋସେସ୍ ସମସ୍ତେ ଜାଣିଛନ୍ତି। ବାମ ହାତ ଯେଉଁଟା ବିଶି ଆଙ୍ଗୁଳି ଆମେ କହୁଛନ୍ତି, ଇଣ୍ଡେକ୍ସ ଫିଙ୍ଗର, ଇଣ୍ଡେକ୍ସ ଫିଙ୍ଗରରେ ଆପଣ ଲଗାଇବେ। କିନ୍ତୁ ଏବେ ଇଏ ଭିଡ଼ିଓର ମାନେ କ'ଣ? ଇଏ ଭିଡ଼ିଓର ମାନେ ହେଉଛି, ଯଦି ବିଶି ଆଙ୍ଗୁଳି ନାହିଁ ବା ଇଣ୍ଡେକ୍ସ ଫିଙ୍ଗର ନାହିଁ ବାମ ହାତରେ, ତାହେଲେ କେଉଁଠି ଲଗାଇବେ? ଇଏ ପୁରା ପ୍ରୋସେସ୍ ମୁଁ କହିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ବି ଏକ ଭିଡ଼ିଓ ରଖିଛି, ମାନେ କଲେକ୍ସନ୍ କରିଛି। ଯଦି ଆପଣଙ୍କର ବାମ ହାତ ଚିତ୍ରକୁ ଲକ୍ଷ୍ୟ କରନ୍ତୁ, ବାମ ହାତର ବିଶି ଆଙ୍ଗୁଳି ଯଦି ଅଛି ଠିକ୍ ଅଛି, ଯଦି ନାହିଁ ତାହେଲେ ମିଡ଼ିଲ୍ ଫିଙ୍ଗର ଲଗାଇବେ। ମିଡ଼ିଲ୍ ଫିଙ୍ଗର ନାହିଁ, ତା ପାଖ ଫିଙ୍ଗର ଲଗାଇବେ। ତା ପାଖ ଫିଙ୍ଗର ନାହିଁ, ତା ପାଖ ବା ଶେଷ ଫିଙ୍ଗର, ଯାହାକୁ ଆମେ କାଣି ଆଙ୍ଗୁଳି ବୋଲି କହୁଛେ, ଲିଟିଲ୍ ଫିଙ୍ଗର, ସେଠି ଲଗାଇବେ। ଯଦି ଆଦୌ ନାହିଁ ସେ ଚାରିଟି ଆଙ୍ଗୁଳି, ତାହେଲେ ଯେଉଁ ବୁଢ଼ା ଆଙ୍ଗୁଳି ସେଠି ଲଗାଇବେ। ଯଦି ବାମ ହାତରେ କିଛି ନାହିଁ, ଡାହାଣ ହାତର ସେମିତି ସିକ୍ୱେନ୍ସ କରିକି ଲଗାଇବେ। ପ୍ରଥମେ ବେଶୀ ଆଙ୍ଗୁଳି ମାନେ ଇଣ୍ଡେକ୍ସ, ତାପରେ ମିଡ଼ିଲ୍, ତାପରେ ରହିଲା ଯେଉଁ ଫିଙ୍ଗର, ତାପରେ ରହିଲା କାନି ଆଙ୍ଗୁଳି, ତାପରେ ପୁଣି ବୁଢ଼ା ଆଙ୍ଗୁଳି। ଯଦି ଉଭୟ ହାତରେ କୌଣସି ଆଙ୍ଗୁଳି ନାହିଁ, ତାହେଲେ ପୁଣି ପଳେଇ ଆସିବ ବାମ ହାତକୁ। ବାମ ହାତରେ ଏଇ ଜାଗାରେ ଚିହ୍ନ ଦିଆଯିବ ମିଡ଼ିଲରେ। ବାମ ହାତ ଯଦି ନାହିଁ, କଟିଯାଇଛି, ତାହେଲେ ଡାହାଣ ହାତର ସେଇ ଜାଗାରେ ଚିହ୍ନ ଦିଆଯିବ। ଯଦି ଡାହାଣ ହାତ ନାହିଁ, ତାହେଲେ ବାମ ହାତର କଚଟି ପାଖରେ ଲଗାଯିବ। ଯଦି ସେଠି ନାହିଁ, ଉପରୁ କହୁଣି ପାଖ, ତାହେଲେ କାନ୍ଧ ପାଖରେ ଲଗାଯିବ। ଏମିତି କରି ସିକ୍ୱେନ୍ସକୁ ଆପଣ ପାଳନ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଲାଷ୍ଟକୁ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲ୍। ଧନ୍ୟବାଦ ସମସ୍ତଙ୍କୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ।